ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିରରେ 5T ତଥା ଆମ ଓଡି଼ଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସମଲେଶ୍ୱରୀ ମନ୍ଦିରର ରୂପାନ୍ତରଣ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିଛନ୍ତି ଭି.କେ. ପାଣ୍ଡିଆନ। ଏହି ଅବସରରେ ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ 5T ଅଧ୍ୟକ୍ଷ। କାର୍ଯ୍ୟର ଅଗ୍ରଗତି ନେଇ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ମା ସମଲେଶ୍ୱରୀଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି 5T ତଥା ଆମ ଓଡି଼ଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଯେମିତି ଭାବରେ ବର୍ତ୍ତମାନ 5T ଅଧ୍ୟକ୍ଷ ଏବଂ ତା ସହିତ ଆମ ଓଡି଼ଶାର ଅଧ୍ୟକ୍ଷ ସମ୍ବଲପୁର ଗସ୍ତ କରିଛନ୍ତି। ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିରରେ ଦର୍ଶନ କରିଛନ୍ତି ମାଙ୍କୁ, ତା ସହିତ ସମଲେଶ୍ୱରୀ ମନ୍ଦିରର ରୂପାନ୍ତରଣ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିଛନ୍ତି 5T ଅଧ୍ୟକ୍ଷ। ଏ ଅବସରରେ ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା ମଧ୍ୟ କରିଥିଲେ 5T ଅଧ୍ୟକ୍ଷ। କାର୍ଯ୍ୟର ଅଗ୍ରଗତି ନେଇ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆପଣଙ୍କୁ ଆମେ ଦୃଶ୍ୟ ଦେଖାଉଛୁ, ସମ୍ବଲପୁର ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ତା ସହିତ IT ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ମା ସମଲେଶ୍ୱରୀଙ୍କ ଦର୍ଶନ କରି ଆଶିଷ ଲାଭ କରିଛନ୍ତି 5T ତଥା ଆମ ଓଡି଼ଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ସମଲେଶ୍ୱରୀ ମନ୍ଦିରର ରୂପାନ୍ତରଣ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିଛନ୍ତି 5T ଅଧ୍ୟକ୍ଷ ଏବଂ ତା ସହିତ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଅଧିକ ଆଲୋଚନା କରିବା, ସହଯୋଗୀ ତ୍ରିବିକ୍ରମ ପ୍ରଧାନ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ଯେତେବେଳେ ସକାଳୁ ସକାଳୁ ପହଞ୍ଚିଥିଲେ 5T ଅଧ୍ୟକ୍ଷ, ମୁଖ୍ୟତଃ ଫୋକସ୍ କାହା ଉପରେ କରିଥିଲେ ଏବଂ କ'ଣ ସବୁ ନିର୍ଦ୍ଦେଶ ରହିଥିଲା?
ଦେଖନ୍ତୁ, ଆଜି ସକାଳୁ ସକାଳୁ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆସି ପହଞ୍ଚିଥିଲେ ଏବଂ ଇଏ ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିର। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପ୍ରଥମେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ ଏବଂ ଏହାପରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଯେଉଁ ସମଲେଇ ଯୋଜନା ଚାଲିଛି, ଦେଖିପାରୁଥିବେ ଏ ସିଧାସଳଖ ଦୃଶ୍ୟ, ଯେଉଁ ରହିଛି ନିର୍ମାଣ କାର୍ଯ୍ୟ ଚାଲିଛି, ସମଲେଶ୍ୱରୀ ମନ୍ଦିର ଅଞ୍ଚଳର ବିକାଶ ପାଇଁ ଚାଲିଛି ଯୋଜନା, ଚାଲିଛି ସମଲେଇ ଯୋଜନା। ସେ କାର୍ଯ୍ୟର ଅଗ୍ରଗତି ଦେଖିଥିଲେ। ଯେହେତୁ ନୂଆ ବର୍ଷରେ ନୂଆ ରୂପରେ ଦେଖାଦେବ ମା ସମଲେଶ୍ୱରୀ ମନ୍ଦିର ପରିସର, ସିଧାସଳଖ ଦୃଶ୍ୟ ସେ ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ପ୍ରଥମେ ଟ୍ରଷ୍ଟ ବୋର୍ଡ଼ର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କ ପ୍ରତିକ୍ରିୟା ନେବା। ସାର୍, କିଏ ଆସିଥିଲେ, କ'ଣ କ'ଣ?
ପାଣ୍ଡିଆ ସାର୍ ଆସିଥିଲେ, ଆମର 5T chairman. ଆଉ ମାଙ୍କ ପ୍ରଥମେ ମାଙ୍କର ଦର୍ଶନ କଲେ। ମାଙ୍କ ଦର୍ଶନ ସାରିକିରି ମନ୍ଦିରର ଡେଭଲପମେଣ୍ଟ ୱାର୍କର ଚତୁର୍ଦିଗ ବୁଲିକିରି କେମିତି ସୁରୁଖୁରୁରେ ଜଲ୍ଦି ସରିବ ସେଇ ହିସାବରେ ସେ ବୁଲି ବୁଲି ଦେଖୁଥିଲେ।
ବୁଲି ବୁଲି ଦେଖିଲେ। ଆମ ପାଖରେ ଦେଖନ୍ତୁ ପୂଜକମାନେ ମଧ୍ୟ ଅଛନ୍ତି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କାଣା ହେଲା ଆଜି?
ପାଣ୍ଡିଆନ ସାର୍ ଆସିକରି ମାଙ୍କର ଦର୍ଶନ କରିକରି ତାଙ୍କର ପ୍ରୋଜେକ୍ଟର ସବୁ ଅନୁଧ୍ୟାନ କରିକରି ସେ ଦର୍ଶନ କରିକି ମାର ଆଶୀର୍ବାଦ ନେଇକରି ସେଇଟା ଗଲେ ସେ। ଆଉ ଭାଇ ଅଛି, କହିବ ଟିକେ, ବଡ଼ ଭାଇ ଅଛି।
ଆଜ୍ଞା ପ୍ରଶାନ୍ତ ବାବୁ,
ପାଣ୍ଡିଆନ ସାର୍ ମନ୍ଦିରକୁ ଆସିଲେ, ତାଙ୍କର ପୂଜା ପାଠ ଆମେ କଲୁ। ସେ ଖୁସି ହେଇକରି ତାଙ୍କର ଯେତେ ଦେଖା ଦୁଖି କରବାର କଥା ଦେଖିକରି ସେ ଯାଇଛନ୍।
କ'ଣ ଭାବୁଛନ୍ତି, କେତେ ଶୀଘ୍ର ସରିବ, କ'ଣ କହୁଛନ୍ତି?
ସେ ଯେତେ ଜଲ୍ଦି ତାନେ ଶେଷ ହେବ, ସେ ମାଇଣ୍ଡରେ ସେ ଅଛନ୍ତି, କେମିତି ଜଲ୍ଦି ଶେଷ ହେଇଯାଉ ସମଲେଶ୍ୱରୀ ଯୋଜନା।
ସମଲେଶ୍ୱରୀ ଯୋଜନା ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏପଟେ ମୁଖ୍ୟ ଦ୍ୱାର ଯେଉଁ ରହିଛି ଏବଂ ଏବେ ଆଉ ଚାରୋଟି ଦ୍ୱାର ନିର୍ମାଣ କରାଯାଉଛି। ଇଏ ତ ପୂର୍ବରୁ ଯାହା ରହିଥିଲା, ଗୋଟେ ପଟେ ଭୈରବ ବାବାଙ୍କ ମନ୍ଦିର ରହିଛି ଏବଂ ସାନଗୁଡ଼ି ଏବଂ ମା ସମଲେଶ୍ୱରୀଙ୍କ ମନ୍ଦିର। କିନ୍ତୁ ଯେଉଁ ରହିଛି ନିକଟବର୍ତ୍ତୀ ଅଞ୍ଚଳ 108 ଏକର ପରିମିତ ଅଞ୍ଚଳରେ ଏବେ ବିକାଶ କାର୍ଯ୍ୟ ଚାଲିଛି ଏବଂ ଯେମିତି ବାହାରୁ ଆସୁଥିବା ଶ୍ରଦ୍ଧାଳୁମାନେ, ଭକ୍ତମାନଙ୍କର ସୁବିଧାରେ ଦର୍ଶନ ହୋଇପାରିବ ଏବଂ ଏଥିସହିତ ମହାଭୋଗ ପ୍ରସାଦ ସେବନ ଯାହା ବ୍ୟବସ୍ଥା ରହିଛି, ସେ ତାକୁ ମଧ୍ୟ କେମିତି ସଠିକ୍ ଭାବରେ କରାଯାଇପାରେ, ସେଇଥିପାଇଁ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଏବଂ ଆଉ ଯାହା ପୂର୍ବରୁ ଘୋଷଣା କରାଯାଇଛି ଯେ ଏକ ମାସ ମଧ୍ୟରେ କେମିତି ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯେହେତୁ ମୋଟାମୋଟି ଭାବେ ଯଦି କହିବା, ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବେ ଖାଲି ଫିନିସିଂ ଟଚ୍ ଦିଆଯାଉଛି। ସେଇଥିପାଇଁ ବାରମ୍ବାର ଯଦିଓ ଉଚ୍ଚ ଅଧିକାରୀଙ୍କର ଗସ୍ତ ହେଉଛି, ଯେହେତୁ ନିଜେ ଭି.କେ. ପାଣ୍ଡିଆନ ଅଛନ୍ତି 5T ଅଧ୍ୟକ୍ଷ, ତେଣୁ ସେ ପୂର୍ବରୁ ଆସି ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ନୂଆ ବର୍ଷ ପୂର୍ବରୁ ଯେମିତି ନୂଆ ରୂପରେ ମା ସମଲେଶ୍ୱରୀଙ୍କ ମନ୍ଦିର ହେବ, ସେଇଥିପାଇଁ ଆଗରୁ ମଧ୍ୟ କହିଥିଲେ। ତେଣୁ ଆଜି ମଧ୍ୟ ସକାଳୁ ସକାଳୁ ଆସି ପହଞ୍ଚିଛନ୍ତି। ସକାଳୁ ସକାଳୁ ଆସି ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ, କାର୍ଯ୍ୟ କେତେ ଦୂର ଅଗ୍ରଗତି ଘଟି ସବୁ ବିଭାଗୀୟ ଅଧିକାରୀଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ ବସି ଆଲୋଚନା କରିଥିଲେ, ପୂଜାରୀମାନଙ୍କ, ପୂଜକମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ପୂଜକ ଯେହେତୁ ଭିତର ମନ୍ଦିର ଯାଇ ଦର୍ଶନ କରିଥିଲେ। ଦର୍ଶନ କରିବା ପରେ ପୁଣି ନିକଟବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି, ଏମିତି ମହାନଦୀ ଘାଟ, ମହାନଦୀରେ ଯେମିତି ଗଙ୍ଗା ଆଳତି ହେଉଛି, ସେମିତି ଗଙ୍ଗା ଆଳତି ଢାଞ୍ଚାରେ ଏଠି ମହାନଦୀ ଆଳତି କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେ ତାର କାର୍ଯ୍ୟ ମଧ୍ୟ ଅନୁଧ୍ୟାନ କରିଥିଲେ। ଏବଂ ଯେଉଁ କରିଡୋର ରହିଛି ସମଲେଶ୍ୱରୀ ମନ୍ଦିର ନିକଟବର୍ତ୍ତୀ ରହିଛି ରିଙ୍ଗ ରୋଡ଼ରୁ ଧରି ଗୋଟିଏ ପଟେ ବାଲିବନ୍ଧା ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତା ରହିଛି, ତାର ମଧ୍ୟ କରିଡୋର ନିର୍ମାଣ କରାଯାଉଛି। ତେଣୁ ସେସବୁ କାର୍ଯ୍ୟର ଅନୁଧ୍ୟାନ କରିଥିଲେ ଏବଂ
ନିହାତି ଭାବରେ ସମ୍ବଲପୁର ମନ୍ଦିରର କିପରି କ'ଣ ଅଧିକ ଉତ୍ତରୋତ୍ତର ଉନ୍ନତି ହୋଇପାରିବ କିମ୍ବା ସୁନ୍ଦର ଭାବରେ ତାର ରୂପାନ୍ତରଣ ପ୍ରକଳ୍ପକୁ ଯଥା ସମ୍ଭବ ଯଥା ସମୟ ମଧ୍ୟରେ ଶେଷ କରିବା ପାଇଁ ବ୍ୟବସ୍ଥା କରିବା ନେଇକି ସିଧାସଳଖ ତଦାରଖ କରିଛନ୍ତି ନିଜେ 5T ଅଧ୍ୟକ୍ଷ।
ଯାହା ଆଶା କରାଯାଉଛି ଯେ ନୂଆ ବର୍ଷରେ ଯଦି ମା ସମଲେଶ୍ୱରୀ।
ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି ପ୍ରାୟୋଜକ।
Bharat Masala, the taste of New India.
ବିଶ୍ୱକପ୍ କ୍ରିକେଟ ଆଜି ନ୍ୟୁଜିଲାଣ୍ଡ ଶ୍ରୀଲଙ୍କା ମୁକାବିଲା। ସେମି ଲାଇନ୍ ଅପ୍କୁ ନେଇ ସସ୍ପେନ୍ସ। ଚତୁର୍ଥ ଦଳ ଭାବେ କିଏ କରିବ ଏଣ୍ଟ୍ରି? ନ୍ୟୁଜିଲାଣ୍ଡ, ପାକିସ୍ତାନ, ଆଫଗାନିସ୍ତାନର ପଏଣ୍ଟ ସମାନ। ହାତରେ ଗୋଟିଏ ଲେଖାଏଁ ମ୍ୟାଚ୍। ସମସ୍ତେ ମ୍ୟାଚ୍ ଜିତିଲେ ବି ରନ୍ ରେଟ୍ ହେବ ମାପଦଣ୍ଡ। କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ରାସି ଭାଣ୍ଡେର ଦୁସେନ ସପ୍ତମ ଏବଂ ଆୟାରଲାଣ୍ଡର ହ୍ୟାରି ଟେକ୍ଟର ଅଷ୍ଟମ ସ୍ଥାନରେ ଅଛନ୍ତି। ଦୀପାବଳିରେ ଘାତକ ବାଣ ଫୁଟାଇବା ଓ ବିକ୍ରି ନେଇ ସୁପ୍ରିମକୋର୍ଟଙ୍କ କଟକଣା ପରେ ରାଜ୍ୟରେ ଏହାକୁ ଲାଗୁ କରିବାକୁ ଆଲର୍ଟ ହୋଇଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ପୋଲିସ। କଟକ ଓ ଭୁବନେଶ୍ୱରରେ ବେରିୟମ୍ ନାଇଟ୍ରେଟ୍ର ବାରୁଦ ଥିବା ବାଣ ବିକ୍ରି ଉପରେ କଟକଣା ଲଗାଯିବ। ବୋର୍ଡ ପକ୍ଷରୁ କୁହାଯାଇଛି କି ଦୀପାବଳିରେ ବେରିୟମ୍ ନାଇଟ୍ରେଟ୍ ଥିବା ବାଣ ଫୁଟାଯାଇପାରିବ ନାହିଁ। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଯେମିତି।